ହ୍ୟାଲୋ, ହାଏ, ନମସ୍କାର। ମୁଁ ରୂପାଲି ସ୍ୱାଗତ କରୁଛି ଆପଣମାନଙ୍କୁ ମୋର ଏକ ନୂଆ ଭିଡ଼ିଓରେ। ତ ଫ୍ରେଣ୍ଡସ୍, ଆଜି ମୁଁ ଆପଣଙ୍କ ପାଇଁ ଏକ ସୁନ୍ଦର ରେସିପି ନେଇକି ଆସିଛି। ତ ଫ୍ରେଣ୍ଡସ୍, ଚାଲନ୍ତୁ ଦେଖିବା। ଏଠି ମୁଁ କିଛି ଆଳୁକୁ ଭଲ ଭାବରେ ସିଝେଇକି ତାର ଚୋପା ଛଡ଼େଇ ଆଣିଛି। ଦେଖିପାରୁଥିବେ ଆପଣମାନେ, ମୁଁ ଏଠି 3ରୁ 4ଟି ଆଳୁକୁ ଭଲ ଭାବରେ ସିଝେଇ ଦେଇଛି। ଏଠି ମୁଁ ଗୋଟେ ପ୍ୟାକେଟ୍ ବ୍ରେଡ଼୍ ନେଇ ଆସିଛି। ଏଠି ଚପ୍ କରି ରଖିଛି। ମୁଁ ଗୋଟେ ପିଆଜ ଏବଂ ଅଦା, ରସୁଣ, କଞ୍ଚା ଲଙ୍କାର ମୁଁ ଗୋଟେ ଛେଚା ବନେଇ ଦେଇଛି। ତ ବର୍ତ୍ତମାନ ମୁଁ ଗ୍ୟାସ୍ଟିକୁ ଅନ୍ କଲି। ତ ସେଥିରେ ମୁଁ କଡ଼େଇ ବସେଇଦେବି। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ, ମୁଁ ଏଠି କଡ଼େଇ ବସେଇ ଦେଇଛି। ତ କଡ଼େଇକୁ ଟିକେ ସମୟ ପାଇଁ ଗରମ ହେବା ପାଇଁ ଛାଡ଼ିଦେବା। ତ ଫ୍ରେଣ୍ଡସ୍, ମୁଁ ଏଠି କହି ରଖୁଛି କି ଆଜିର ରେସିପି ସମସ୍ତଙ୍କର ପ୍ରିୟ ବ୍ରେଡ଼୍ ଚପ୍। ତ ସକାଳ ବ୍ରେକଫାଷ୍ଟ ହେଉ ବା ସନ୍ଧ୍ୟାରେ ସ୍ନାକ୍ସରେ ଆପଣ ଆକୁ ଖାଇପାରିବେ, ବହୁତ ମଜା ଆସିଥାଏ। ବ୍ରେଡ଼୍ ଚପ୍ ସହ ଟିକେ ଟମାଟୋ ସସ୍, ଚିଲି ସସ୍ ହେଇଗଲେ ପୁରା ଜମିଯାଏ। ତ ଦେଖୁଥିବେ ଫ୍ରେଣ୍ଡସ୍, ମୋର ଏଠି କଡ଼େଇଟି ତାତି ଯାଇଛି। ବର୍ତ୍ତମାନ ମୁଁ ସେଥିରେ କିଛି ସୋରିଷ ତେଲ ଆଡ଼୍ କଲି। ତ ଦେଖିପାରୁଥିବେ ଫ୍ରେଣ୍ଡସ୍, ମୁଁ ଏଠି ସୋରିଷ ତେଲ ଦେଇଦେଇଛି। ବର୍ତ୍ତମାନ ମୁଁ କିଛି ଗୋଟା ଜିରା ଦେଇଦେଇଛି। ତାପରେ ମୁଁ ପିଆଜ ଏବଂ ଛେଚିକି ରଖିଥିବା ମସଲା ଦେଇଦେଇଛି। ତ ତାକୁ ଭଲ ଭାବରେ କିଛି ସମୟ ପାଇଁ ମସଲାଟିକୁ ଜାରିଦେବି, ତାର କଞ୍ଚା ସ୍ମେଲ୍ ଗଲା ଯାଏଁ। ତ ଦେଖିପାରୁଥିବେ ଫ୍ରେଣ୍ଡସ୍, ମୁଁ ଏଠି ମସଲାଟିକୁ ଭଲ ଭାବରେ ଜାରି ଦେଉଛି। ବର୍ତ୍ତମାନ ମୁଁ ସେଥିରେ ଶୁଖା ମସଲା ଦେଉଛି। ମୁଁ ଗୋଟେ ଚାମଚ ଚିକେନ୍ ମସଲା, ଗୋଟେ ଚାମଚ କିଚେନ୍ କିଙ୍ଗ ମସଲା, ଗୋଟେ ଚାମଚ ଧନିଆ ପାଉଡ଼ର ଏବଂ ହଳଦୀ, ଲୁଣ ସ୍ୱାଦ ଅନୁସାରେ ଦେଇଦେଇଛି। ବର୍ତ୍ତମାନ ମୁଁ ମସଲାଟିକୁ ଭଲ ଭାବରେ କଷେଇ ନେବି ଓ ଆଳୁକୁ ମୁଁ ସିଝେଇକି ରଖିଛି। ବର୍ତ୍ତମାନ ମୁଁ ସେଥିରେ ଆଳୁକୁ ଚକଟିକି ଆଡ଼୍ କରିଦେବି। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ, ଏଠି ଆମର ପୁରଟି ବର୍ତ୍ତମାନ କଷା ଚାଲିଛି ବ୍ରେଡ଼୍ ଭିତରେ ଦେବା ପାଇଁ। ବର୍ତ୍ତମାନ ଆମର ପୁରଟିକୁ ଭଲ ଭାବରେ କଷେଇ ଦେବା। ତ ଦେଖିପାରୁଥିବେ ଫ୍ରେଣ୍ଡସ୍, ବର୍ତ୍ତମାନ ବହୁତ ସୁନ୍ଦର ସ୍ମେଲ୍ ଗୋଟେ ଆସୁଛି, ଆପଣ ବିଶ୍ୱାସ କରିବେନି, ବହୁତ ବଢ଼ିଆ ସ୍ମେଲ୍ ଆସୁଛି। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ, ଆମର ମସଲାର ବା ପୁରଟା ସମ୍ପୂର୍ଣ୍ଣ ଭାବରେ ରେଡ଼ି। ବର୍ତ୍ତମାନ ମୁଁ ଗୋଟେ କଂସାରେ ଆବଶ୍ୟକ ଅନୁସାରେ ବେସନ ନେଇ ଆସିଛି। ବର୍ତ୍ତମାନ ମୁଁ ସେଥିରେ କିଛି ଲଙ୍କାଗୁଣ୍ଡ ବା କାଶ୍ମୀର ରେଡ଼୍ ଚିଲି ପାଉଡ଼ର ଦେଇଦେଇଛି। ସେଥିରେ ମୁଁ ଗୋଟେ ଚୁଟକିରୁ କମ୍ ଖାଇବା ସୋଡ଼ା ଦେଇଦେଉଛି। ତ ଦେଖିପାରୁଥିବେ ଫ୍ରେଣ୍ଡସ୍, ଆପଣ ନିଜର କ୍ୱାଣ୍ଟିଟି ଅନୁସାରେ ଏଠି ବେସନ ନେବେ। ତ ବର୍ତ୍ତମାନ ମୁଁ ସେଥିରେ ଅଳ୍ପ ଟିକେ ହଳଦୀ ପାଉଡ଼ର ଦେଇଦେଇଛି କଲର୍ ପାଇଁ। ତ ଦେଖିପାରୁଥିବେ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ତାକୁ ଭଲ ଭାବରେ ଗୋଳେଇ ଦେବି ଓ ସେଥିରେ ମୁଁ ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିଦେଲି। ବର୍ତ୍ତମାନ ମୁଁ ସେଥିରେ ଅଳ୍ପ ଅଳ୍ପ ପାଣି ଦେଇକି ତାକୁ ଗୋଟେ ପୁରା ଫାଇନ୍ ପେଷ୍ଟ ବନେଇଦେବି। ତ ଦେଖୁଥିବେ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ତାକୁ ବେସନଟିକୁ ମୁଁ ବର୍ତ୍ତମାନ ଗୋଟେ ଫାଇନ୍ ପେଷ୍ଟ ବା ଘୋଳ ଯାହା ବି ଆପଣ କହୁଥିବେ ବନେଇଦେବା ପୁରା ଆପଣଙ୍କର। ଦେଖିପାରୁଥିବେ, ମୁଁ ଆକୁ ଆହୁରି ପାଣି ଦେବି। ଆକୁ ଆମେ ପୁରା ପତଳା କି ପୁରା ମୋଟା କରିବାନି, ଭଲସେ ମାନେ ଯେମିତିକି ଲେୟାରଟେ ଭଲ ଆସୁଥିବ, ବେଶୀ ମୋଟା ନାହିଁ କି ବେଶୀ ପତଳା ନୁହଁ, ସେମିତି ଗୋଟେ ମୁଁ ଘୋଳ ବନେଇଦେବି। ତ ଦେଖିପାରୁଥିବେ ଫ୍ରେଣ୍ଡସ୍, ମୁଁ ତାକୁ ଭଲ ଭାବରେ ଗୋଳଉଛି। କିଛି ସମୟ ପାଇଁ ମୁଁ ତାକୁ ଭଲ ଭାବରେ ଗୋଳଉଛି, ଯେମିତିକି ସେଥିରେ କୌଣସି ମାନେ ବିଣ୍ଡା ବା ଲମ୍ସ ନ ରହେ। ତ ଆପଣମାନେ ମଧ୍ୟ ସେମିତି ଭଲ ଭାବରେ ତାକୁ ପୁରା ଗୋଳେଇକି ଫାଇନ୍ କରିଦେବେ, ଯେମିତିକି କୌଣସି ଲମ୍ସ ସେଥିରେ ନ ରହେ। ତ ଦେଖିପାରୁଥିବେ ଫ୍ରେଣ୍ଡସ୍, ମୁଁ ତାକୁ ଭଲ ଭାବରେ ଆହୁରି ଗୋଳଉଛି, ଆହୁରି ଗୋଳଉଛି, ମୁଁ ତାକୁ ସେ କଣ୍ଟିନ୍ୟୁଅସଲି ଗୋଳେଇ ଚାଲିଛି। ତ ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ସେଥିରେ ବର୍ତ୍ତମାନ ଗୋଳେଇ ସାରିଲିଣି। ବର୍ତ୍ତମାନ ଆମେ ଆଗକୁ ଯିବା। ତ ଦେଖିପାରୁଥିବେ, ବର୍ତ୍ତମାନ ମୁଁ ବ୍ରେଡ଼୍ ଗୁଡ଼ିକୁ ସାଇଜ୍ କରିକି କାଟି ନେଉଛି। ତ ଦେଖୁଥିବେ, ମୁଁ ବ୍ରେଡ଼୍ ଗୁଡ଼ିକୁ ଭଲ ଭାବରେ କାଟି ନେଉଛି। ଏମିତି ସାଇଜ୍ରେ ଆପଣମାନେ ବ୍ରେଡ଼୍ ମଧ୍ୟ କାଟିବେ। ତ ଦେଖିପାରୁଥିବେ, ବର୍ତ୍ତମାନ ମୁଁ ସବୁ ବ୍ରେଡ଼୍ଟିକୁ କାଟି ନେଇଛି। ସେଥିରେ ବର୍ତ୍ତମାନ ମୁଁ ପୁର ଦେବି। ତ ଦେଖିପାରୁଥିବେ ଫ୍ରେଣ୍ଡସ୍, ମୁଁ ଗୋଟେ ଚାମଚରେ ସେଥିରେ ଆବଶ୍ୟକ ଅନୁସାରେ ପୁର ଦେଇଦେଉଛି। ବର୍ତ୍ତମାନ ମୁଁ ଆଉ ଗୋଟେ ବ୍ରେଡ଼୍ ନେଇକି ତା ଉପରେ ଥୋଇକି ଭଲ ଭାବରେ ତାକୁ ଚାପିଦେବି, ଯେମିତିକି ଆମର ମସଲା ପୁର ସେଥିରୁ ବାହାରି ନଯାଏ ଛାଣିଲା ଟାଇମ୍ରେ। ସେଥିପ୍ରତି ଆପଣମାନେ ନିହାତି ଧ୍ୟାନ ଦେବେ। ତ ଦେଖିପାରୁଥିବେ ଫ୍ରେଣ୍ଡସ୍, ମୁଁ ଏଠି ଭଲ ଭାବରେ ପୁରଟିକୁ ଚାପି ନେଉଛି ବ୍ରେଡ଼୍ ସହ। ତ ଦେଖିନିଅନ୍ତୁ ଫ୍ରେଣ୍ଡସ୍, ମୁଁ ସେହିପରି ଆଉ ଗୋଟେ ଆପଣମାନଙ୍କୁ ଦେଖାଇ ଦେଉଛି କରିକି। ତ ଦେଖିନିଅନ୍ତୁ, ଭଲ ଭାବରେ ଆପଣମାନେ ପୁରଟିକୁ ଚିପକେଇକି ରଖିବେ, ଯେମିତିକି ଛାଣିଲା ସମୟରେ ବ୍ରେଡ଼୍ଟି ଖୋଲି ନଯାଏ। ତ ଏହିପରି ଭାବରେ ମୁଁ ସବୁଗୁଡ଼ିକୁ ବ୍ରେଡ଼୍ ପ୍ରସ୍ତୁତ କରିନେବି। ତ ଦେଖିପାରୁଥିବେ, ଏବେ ମୋର ସବୁ ବ୍ରେଡ଼୍ ରେଡ଼ି ହେଇଯାଇଛି ଛାଣିବା ପାଇଁ। ତ ଚାଲନ୍ତୁ, ବର୍ତ୍ତମାନ ମୁଁ ଏବେ ଗ୍ୟାସ୍ ଅନ୍ କରିସାରିଛି। ବର୍ତ୍ତମାନ ମୁଁ ପୁଣି ସେଇ କଡ଼େଇକୁ ଧୋଇକି ଦେଇଦେଲି।
ବା ବସେଇ ଦେଇଛି। ବର୍ତ୍ତମାନ କଡ଼େଇଟିକୁ ତାତିବା ପାଇଁ ମୁଁ ଛାଡ଼ି ଦେଇଥିଲି। ବର୍ତ୍ତମାନ ମୋର କଡ଼େଇଟି ସମ୍ପୂର୍ଣ୍ଣ ଭାବେ ତାତି ଯାଇଛି। ମୁଁ ସେଥିରେ ରିଫାଇନ୍ ଅଏଲ୍ ଆଡ଼୍ କଲି ଛାଣିବା ପାଇଁ। ତେଲଟିକୁ ମୁଁ ଭଲ ଭାବରେ ଗରମ ହେବା ପାଇଁ ଛାଡ଼ିଦେବି। ବର୍ତ୍ତମାନ ମୋର ତେଲଟି ଗରମ ହେଇଗଲାଣି। ସେଥିରେ ମୁଁ ବନେଇକି ରଖିଥିବା ବ୍ରେଡ଼କୁ ମୁଁ ସେ ବେସନରେ ଗୋଳେଇକି ଗୋଟେ ଗୋଟେ କରିକି, ଗୋଟେ ଗୋଟେ କରି କଡ଼େଇରେ ଛାଡ଼ିବି। ତ ଦେଖିପାରୁଥିବେ ଫ୍ରେଣ୍ଡସ୍, ଆଞ୍ଚଟିକୁ ଏଠି ସିମ୍ ବା ମିଡ଼ିୟମ୍ କରି ରଖିବେ, ନହେଲେ ଆମର ବ୍ରେଡ଼ଟି ପୁରା ସମ୍ପୂର୍ଣ୍ଣ ଭାବରେ ଜଳି ଯାଇପାରେ। ତ ଆପଣ ଏଠି ଭଲ ଭାବରେ ଓଲଟ ପାଲଟ କରି ଲାଇଟ୍ ମେରୁନ୍ କଲର୍ ଆସିଲା ଯାଏଁ ଆପଣଙ୍କର ବ୍ରେଡ଼ଟିକୁ ଭାଜି ନେବେ ବା ଛାଣି ନେବେ। ତ ଦେଖିପାରୁଥିବେ ଫ୍ରେଣ୍ଡସ୍, ମୁଁ ସେହିପରି ଭାବେ ସବୁ ବ୍ରେଡ଼କୁ ଛାଣି ନେଉଛି। ଆପଣମାନେ ମଧ୍ୟ ଘରେ ଥରେ ନିହାତି ଟ୍ରାଏ କରନ୍ତୁ ମୋ ପ୍ରୋସେସ୍ରେ ଏବଂ ସନ୍ଧ୍ୟା ଏବଂ ସକାଳେ ମଜା ନିଅନ୍ତୁ ସସ୍ ସହ। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ଯଦି ମୋ ରେସିପି ଭଲ ଲାଗୁଥାଏ ବା ପସନ୍ଦ ଆସୁଥାଏ, ତ ମୋତେ ନିହାତି ସପୋର୍ଟ କରନ୍ତୁ। Thank you for watching.